Hey everyone, welcome back to my channel. ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚିତ୍ରକଳା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ତିନି ଆଖିର ରହସ୍ୟ ବିଷୟରେ ଜାଣିବା ଆଉ ତା ସହିତ ସୁନ୍ଦର ଚିତ୍ର ମଧ୍ୟ ଦେଖିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି ବଡ଼ ବଡ଼ ଗୋଲାକାର ଆଖି, ଯେଉଁ ଆଖିରେ ରହିଛି ସାରା ଜଗତକୁ ଦେଖିବାର ଅସୀମ ଦୃଷ୍ଟି। ମହାପ୍ରଭୁଙ୍କ ଆଖି କେବଳ ଚିତ୍ରର ଏକ ଅଂଶ ନୁହେଁ, ଏହା ଭକ୍ତଙ୍କ ପ୍ରତି ତାଙ୍କ ଅସୀମ କୃପା ଓ ସ୍ନେହର ଏକ ପ୍ରତୀକ। ଆଜି ମୁଁ ସେହି ଦିବ୍ୟ ଆଖିକୁ ମୋର ଚିତ୍ରରେ ଧରିବାକୁ ଚେଷ୍ଟା କରିଛି, ଯେଉଁ ଆଖିରେ ସାରା ସଂସାର ଦିଶେ ଆଉ ଯେଉଁ ଆଖି ସବୁ ଭକ୍ତଙ୍କୁ ସମାନ ଭାବରେ ଦେଖେ। ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଆଖିକୁ ଆଜି ମୁଁ ମୋ ଚିତ୍ରରେ ଆଙ୍କିଛି। ଆସନ୍ତୁ, ଏହି ଚିତ୍ରର ଯାତ୍ରା ଆରମ୍ଭ କରିବା। ରଙ୍ଗ ଓ ତୁଳିର ସ୍ପର୍ଶରେ କିପରି ଫୁଟି ଉଠୁଛି ମହାପ୍ରଭୁଙ୍କ ଦିବ୍ୟ ଦୃଷ୍ଟି ଦେଖିବା ଆଉ ତା ସହିତ କିଛି କଥା ମଧ୍ୟ ହେବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆସନ୍ତୁ, ରଙ୍ଗ ଓ ତୁଳି ସହିତ ଆମେ ଏକ ଛୋଟ ଭକ୍ତିମୟ ଚିତ୍ରଯାତ୍ରା ଆରମ୍ଭ କରିବ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଡ଼ ବଡ଼ ଗୋଲାକାର ଆଖି ପଛରେ ଏକ ସୁନ୍ଦର ପୌରାଣିକ କାହାଣୀ ରହିଛି। ଏହି ଆଖିକୁ ଚକାଡୋଳା ବୋଲି ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କ ବିରହ ଓ ବୃନ୍ଦାବନର କଥା କିଛି ୟା ସହିତ ସମ୍ପୃକ୍ତ ରହିଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଦ୍ୱାରକାର ରାଜା ହେବା ପରେ ମଧ୍ୟ ବୃନ୍ଦାବନ ଓ ଗୋପୀ ଏବଂ ମାତା ଯଶୋଦାଙ୍କ ପ୍ରେମକୁ ମନେ ପକାଇ ସଦାବେଳେ ଭାବବିହ୍ୱଳ ହେଉଥିଲେ। ଦିନେ ଶ୍ରୀକୃଷ୍ଣ, ବଳଭଦ୍ର ଏବଂ ସୁଭଦ୍ରା ଶୋଇଥିବା ସମୟରେ ଦ୍ୱାରକାର ରାଣୀମାନେ ମାତା ରୋହିଣୀଙ୍କୁ ଗୋପପୁର ଓ ଗୋପୀମାନଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଅତୁଳନୀୟ ପ୍ରେମ ବିଷୟରେ ପଚାରିଲେ। ପ୍ରେମ ରସରେ ବିଭୋର ହେବା ପରେ ମାତା ରୋହିଣୀ କାହାଣୀ କହିବା ଆରମ୍ଭ କଲେ। କିନ୍ତୁ ସେ ଚାହୁଁନଥିଲେ କି ଏହି କଥା ଶ୍ରୀକୃଷ୍ଣ ଓ ବଳଭଦ୍ର ଶୁଣନ୍ତୁ, କାରଣ ଏହାଦ୍ୱାରା ସେମାନେ ଅଧିକ ବିରହ ବେଦନା ଅନୁଭବ କରିବେ। ତେଣୁ ସେ ଦେବୀ ସୁଭଦ୍ରାଙ୍କୁ ଦ୍ୱାରପାଳ ଭାବରେ ଜଗାଇଥିଲେ। କାହାଣୀ ଚାଲିଥିବା ସମୟରେ ଶ୍ରୀକୃଷ୍ଣ ଓ ବଳଭଦ୍ରଙ୍କ ନିଦ ଭାଙ୍ଗିଗଲା। ସେମାନେ ଦ୍ୱାର ପାଖକୁ ଆସିକି ଲୁଚି ଲୁଚି ଗୋପୀମାନଙ୍କର ସେହି ପବିତ୍ର ପ୍ରେମ କଥା ଶୁଣିବାକୁ ଲାଗିଲେ। ସେହି ପ୍ରେମରସରେ ଭଗବାନ ଏତେ ମଗ୍ନ ହୋଇଗଲେ ଯେ ତାଙ୍କର ଶରୀର ତରଳିବାକୁ ଲାଗିଲା। ଆଖି ବଡ଼ ହେବାର ରହସ୍ୟ ହେଉଛି, ଭକ୍ତି ଓ ପ୍ରେମର ସେହି ପରମ ଅବସ୍ଥାରେ ଶ୍ରୀକୃଷ୍ଣ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ହାତ ପଗଗୁଡ଼ିକ ଶରୀର ଭିତରକୁ ସଙ୍କୁଚିତ ହୋଇଗଲା। ଆଖିଗୁଡ଼ିକ ଆଶ୍ଚର୍ଯ୍ୟ ଏବଂ ଆନନ୍ଦରେ ବଡ଼ ବଡ଼ ଗୋଲାକାର ଚକା ଆଖି ଭାବେ ଦେଖାଗଲା। ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍ପନ୍ଦନହୀନ ହୋଇ ପଥର ପରି ପାଲଟିଗଲେ। ମହର୍ଷି ନାରଦଙ୍କର ବରଦାନ। ଠିକ୍ ସେଇ ସମୟରେ ସେଠାରେ ଦେବର୍ଷି ନାରଦ ପହଞ୍ଚିଲେ। ଭଗବାନଙ୍କର ଏହି ଭାବମୟ ମୂର୍ତ୍ତି ଦେଖି ସେ ମନ୍ତ୍ରମୁଗ୍ଧ ହୋଇଗଲେ। ନାରଦ ପ୍ରଭୁଙ୍କୁ ପ୍ରାର୍ଥନା କଲେ ଯେ, ହେ ପ୍ରଭୁ, ଆପଣଙ୍କର ଏହି ମହାଭାବ ରୂପ ଅତ୍ୟନ୍ତ ମନୋହର। ଆପଣ ସାରା ଜଗତର କଲ୍ୟାଣ ପାଇଁ ମର୍ତ୍ତ୍ୟମଣ୍ଡଳରେ ଏହି ରୂପରେ ପୂଜା ପାଆନ୍ତୁ। ଭଗବାନ ନାରଦଙ୍କ ପ୍ରାର୍ଥନା ସ୍ୱୀକାର କଲେ। ପରବର୍ତ୍ତୀ ସମୟରେ କଳିଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ସେହି ଚକାଡୋଳା ରୂପରେ ଦାରୁମୂର୍ତ୍ତି ଭାବେ ପୁରୀ ଶ୍ରୀକ୍ଷେତ୍ରରେ ପ୍ରକଟ ହେଲେ। ଆଧ୍ୟାତ୍ମିକ ଅର୍ଥ ହେଉଛି, ପ୍ରଭୁଙ୍କର ଏହି ବଡ଼ ବଡ଼ ଆଖି ସୂଚାଇଥାଏ ଯେ ସେ ନିଜ ଭକ୍ତମାନଙ୍କ ଉପରେ ସଦାବେଳେ ଦୃଷ୍ଟି ରଖିଛନ୍ତି ଏବଂ ବିନା ପାପଡ଼ିରେ ନିମିଷହୀନ ଆଖିରେ ସମଗ୍ର ସଂସାରକୁ ସମଭାବରେ ଦେଖୁଛନ୍ତି।
ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଏହି ଭାବମୟ ଚକା ଆଖିକୁ ଦର୍ଶନ କରିବା ସମୟରେ ଭକ୍ତ ମନରେ ଯେଉଁ ଆଧ୍ୟାତ୍ମିକ ଅନୁଭୂତି ଜାଗ୍ରତ ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ତାହା ଅତ୍ୟନ୍ତ ନିଆରା ହୋଇଥାଏ। ଏହି ଅନୁଭୂତିକୁ ଭକ୍ତ ଓ ସନ୍ଥମାନେ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ସମଦୃଷ୍ଟିର ଅନୁଭୂତି। ତିନି ଠାକୁରଙ୍କ ଆଖିରେ କୌଣସି ପଲକ ବା କେଶ ନଥାଏ। ସେଥିପାଇଁ ସେମାନେ ଅନିମେଷ ନୟନ ବା ବିନା ପଲକରେ ସାରା ସଂସାରକୁ ଦେଖନ୍ତି। ଆପଣ ମନ୍ଦିର ଭିତରେ ଯେଉଁ କୋଣରେ ବି ଠିଆ ହେବେ, ଆପଣଙ୍କୁ ଲାଗିବ ପ୍ରଭୁ କେବଳ ଆପଣଙ୍କୁ ହିଁ ଚାହିଁଛନ୍ତି। ଏହି ଆଖିରେ ଧନୀ ଗରିବ, ଜାତି ଧର୍ମର କୌଣସି ଭେଦଭାବ ନଥାଏ। ସମସ୍ତଙ୍କ ପାଇଁ ସମାନ ଭାବ ଥାଏ। ଭୟ ଶୂନ୍ୟତା ଓ ଆଶ୍ୱାସନା। ପ୍ରଭୁଙ୍କର ବଡ଼ ବଡ଼ ଗୋଲାକାର ଆଖିକୁ ପ୍ରଥମେ ଦେଖିଲେ ବେଳେବେଳେ ଆଶ୍ଚର୍ଯ୍ୟ ଓ ଭୟ ଲାଗେ। କିନ୍ତୁ କିଛି ସମୟ ଯଦି ସେହି ଆଖିକୁ ଚାହିଁକି ରହିବେ, ମନରୁ ସବୁ ଭୟ, ଚିନ୍ତା, ଦୁଃଖ ଦୂର ହୋଇଯାଏ। ଭକ୍ତକୁ ଅନୁଭବ ହୁଏ ଯେ ସଂସାରରେ ସେ ଏକା ନୁହେଁ। ତାଙ୍କ ସାଙ୍ଗରେ ତାଙ୍କର ଦୁଃଖ ଶୁଣିବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ସବୁବେଳେ ଚକାଡୋଳା ସଦାବେଳେ ଜାଗ୍ରତ ଅଛନ୍ତି। ନିଶବ୍ଦ କଥୋପକଥନ। ଅନେକ ଭକ୍ତ ଅନୁଭବ କରନ୍ତି ଯେ ଶ୍ରୀମନ୍ଦିର ଗର୍ଭଗୃହରେ ଠାକୁରଙ୍କ ଆଖିକୁ ଚାହିଁଲେ ପାଟିରେ କିଛି କହିବା ଦରକାର ପଡ଼େ ନାହିଁ। ମନର ସବୁ ଗୁପ୍ତ କଥା, ଅକୁହା ବେଦନା ଓ ପ୍ରାର୍ଥନା ପ୍ରଭୁଙ୍କ ଆଖି ନିଜ ଭିତରକୁ ଟାଣିନିଏ। ଏହା ଏକ ଏମିତି ଅନୁଭୂତି, ଯେଉଁଠି ଆଖିରେ ଆଖି ମିଶିଲେ ଆଖିରୁ ଲୁହ ଝରି ଆସେ ଏବଂ ମନ ହାଲୁକା ହୋଇଯାଏ। ଭକ୍ତିରସରେ ଆତ୍ମସମର୍ପଣ। ମହାପ୍ରଭୁଙ୍କ ଆଖିର କଳା ଡୋଳା ଓ ଚାରିପାଖର ଧଳା ଅଂଶ ସଂସାରର ସୃଷ୍ଟି ଓ ସ୍ଥିତିକୁ ସୂଚାଏ। ବଳଭଦ୍ରଙ୍କ ଆଖିରେ ଜ୍ଞାନ ଓ କ୍ରୋଧ, ଅଧର୍ମ ବିରୁଦ୍ଧରେ ଭାବ। ଦେବୀ ସୁଭଦ୍ରାଙ୍କ ଆଖିରେ ସ୍ନେହ ଓ କରୁଣା ଏବଂ ଜଗନ୍ନାଥ ଆଖିରେ ପ୍ରେମ ଓ ଆନନ୍ଦର ଅନୁଭୂତି ମିଳେ। ଏହି ତିନି ରୂପର ଆଖି ଭକ୍ତକୁ ସଂସାରର ମାୟା ଭୁଲାଇ ଭଗବତ ପ୍ରେମରେ ବୁଡ଼ାଇ ଦିଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚକା ଆଖିର ଭାବ ଏବଂ ଅନୁଭୂତି ଏମିତି ଯେ ସେ ବିଷୟରେ ଚିନ୍ତା କଲେ ମଧ୍ୟ କିମ୍ବା ମନେ ପକାଇଲେ ପ୍ରେମ ଓ ଭକ୍ତି ମନରେ ଭରିଯାଏ ଏବଂ ଭାବବିହ୍ୱଳ ହେବା ତ ସ୍ୱାଭାବିକ। ଏହାକୁ ହିଁ ଭକ୍ତିଶାସ୍ତ୍ରରେ ଅଷ୍ଟସାତ୍ତ୍ୱିକ ଭାବ ବୋଲି କୁହାଯାଏ, ଯେଉଁଠି ଭଗବାନଙ୍କ ଲୀଳା ଶୁଣି ଆଖିରୁ ଲୁହ ଝରି ଆସେ ଓ କଣ୍ଠ ରୁଦ୍ଧ ହୋଇଯାଏ। ଶ୍ରୀ ଜଗନ୍ନାଥଙ୍କର ବଡ଼ ଗୋଲାକାର ଆଖିକୁ ନେଇ ଭକ୍ତିମୟ କାହାଣୀ ଓ ଲୋକପ୍ରଚଳିତ ଭାବନା ଅନେକ ଅଛି। ମହାପ୍ରଭୁଙ୍କ ଆଖିରୁ କେହି ଲୁଚିପାରେ ନାହିଁ। ପୁରୀରେ ଏକ ସୁନ୍ଦର ଭକ୍ତି ଭାବନା ପ୍ରଚଳିତ, ମହାପ୍ରଭୁଙ୍କ ଆଖି ଏତେ ବଡ଼ କାହିଁକି? ଭକ୍ତମାନେ କହନ୍ତି, ମହାପ୍ରଭୁଙ୍କ ଆଖି ବଡ଼ କାରଣ ତାଙ୍କ ଦୃଷ୍ଟିରୁ ସାରା ଜଗତ ଛୋଟ ହୋଇଯାଏ। ରାଜା ହେଉ କି ଗରିବ, ବଡ଼ ହେଉ କି ଛୋଟ, ମହାପ୍ରଭୁଙ୍କ ଆଖି ସମସ୍ତଙ୍କ ଉପରେ ସମାନ ଭାବରେ ପଡ଼େ। ତାଙ୍କ ଦୃଷ୍ଟିରେ ଭେଦଭାବ ନାହିଁ। ସେଥିପାଇଁ ଜଗନ୍ନାଥଙ୍କ ଆଖିକୁ ଦେଖି ଭକ୍ତଙ୍କ ମନରେ ଏକ ଅଦ୍ଭୁତ ଭାବନା ଆସେ, ମୁଁ ମହାପ୍ରଭୁଙ୍କୁ ଦେଖୁନାହିଁ, ମହାପ୍ରଭୁ ମୋତେ ଦେଖୁଛନ୍ତି। ଏହି ଭାବଟି ହିଁ ଜଗନ୍ନାଥ ଦର୍ଶନର ଏକ ଅତ୍ୟନ୍ତ ସୁନ୍ଦର ଭକ୍ତିମୟ ଅନୁଭୂତି। ଜଣେ ବୃଦ୍ଧ ଭକ୍ତ ବହୁ ବର୍ଷ ପରେ ପୁରୀ ଆସିଥିଲେ। ଜୀବନରେ ଅନେକ ଦୁଃଖ ଦେଖିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସମୟରେ ସେ କିଛି ମାଗିଲେ ନାହିଁ, କେବଳ ଚୁପଚାପ ମହାପ୍ରଭୁଙ୍କ ବଡ଼ ବଡ଼ ଆଖିକୁ ଚାହିଁ ରହିଲେ। କିଛି ସମୟ ପରେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ମନେ ମନେ କହିଲେ, ପ୍ରଭୁ, ମୁଁ ତୁମକୁ କିଛି କହିପାରୁନି, କିନ୍ତୁ ତୁମେ ତ ମୋତେ ଦେଖୁଛ। ସେହି ମୁହୂର୍ତ୍ତରେ ତାଙ୍କୁ ଲାଗିଲା ଯେପରି ମହାପ୍ରଭୁଙ୍କ ସେହି ବଡ଼ ଆଖି କହୁଛି, ତୁ ଚିନ୍ତା କର ନାହିଁ, ମୁଁ ତୋତେ ଦେଖୁଛି। ଭକ୍ତ କିଛି ମାଗିଲେ ନାହିଁ, କେବଳ ହାତ ଯୋଡ଼ି ଫେରିଗଲେ। କାରଣ ସେ ବୁଝିଗଲେ ଯେ କେବେ କେବେ ପ୍ରାର୍ଥନା ପାଇଁ ଶବ୍ଦର ଆବଶ୍ୟକତା ନଥାଏ, ଭକ୍ତର ଲୁହ ଓ ମହାପ୍ରଭୁଙ୍କ ଦୃଷ୍ଟି ହିଁ ଯଥେଷ୍ଟ।
ଏହି ଚିତ୍ରରେ ମୁଁ କେବଳ ଦୁଇଟି ଆଖି ଆଙ୍କି ନାହିଁ, ମୁଁ ଆଙ୍କିବାକୁ ଚେଷ୍ଟା କରିଛି ସେହି ଦୃଷ୍ଟିକୁ ଯାହାକୁ ଦେଖି ଭକ୍ତ କହିଥାଏ, ପ୍ରଭୁ ତୁମେ ମୋତେ ଦେଖୁଛ, ଏତିକି ମୋ ପାଇଁ ଯଥେଷ୍ଟ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ମଧ୍ୟ ଯଦି କିଛି ଜଗନ୍ନାଥଙ୍କ ଆଖିକୁ ନେଇକି କିମ୍ବା ଜଗନ୍ନାଥ ସଂସ୍କୃତିକୁ ନେଇକି କିଛି ଯଦି ଅନେକ କାହାଣୀ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ଅନୁଭୂତି ରହିଛି, ତାହେଲେ ଆପଣ କମେଣ୍ଟ କରି ନିଶ୍ଚୟ କହିପାରିବେ। ଆଉ ଆପଣ କେଉଁଠୁ ଦେଖୁଛନ୍ତି ସେ ଜାଗାର ନାଁ ମଧ୍ୟ କମେଣ୍ଟ କରିକି କହିପାରିବେ। ଜଗନ୍ନାଥଙ୍କୁ ନେଇକରି ଆପଣଙ୍କର ଯଦି କିଛି ଅନୁଭବ ରହିଛି, କିଛି ଭକ୍ତିମୟ କଥା ଆପଣଙ୍କ ମନରେ ଯଦି ଥାଏ, ଯଦି ଆପଣ ଚାହାନ୍ତି ତାହେଲେ ନିଶ୍ଚୟ ସେୟାର କରିପାରିବେ କମେଣ୍ଟରେ। ରହୁଛି, ଜୟ ଜଗନ୍ନାଥ।